Good afternoon. ଓ ମୁଁ ଆସିଗଲି ଆପଣମାନଙ୍କ ଈଶ୍ୱର। ଆଉ ଏଇଟା 22 ତାରିଖ 3 ମାସ 2025 ମସିହା ଶନିବାରର ଭିଡ଼ିଓ। ଆଉ ମୁଁ ତ 2ଟାରୁ ସ୍କୁଲରୁ ଆସିବା ପରେ, ମାନେ ମୋ ସ୍କୁଲରୁ ହିଁ ଆମ ସାର୍ଙ୍କ ସହ IT 1 ଛକକୁ ଗଲି। ସେଠାରୁ ସାର୍ ତାଙ୍କ ଘରକୁ ଗଲେ ଆଉ ମୁଁ ଟିକେ ଚାଲି ଚାଲି ଯାଉଥିଲି ସେଇ ଶ୍ରୀନିବାସ। ତାପରେ ସେଲୁନ୍ ପାଖରେ ଥିଲେ। ଆଉ ତାପରେ ଆମ ଭଡ଼ା ଘର ମାଲିକ ସେମାନେ ବି କଥା ହେଲେ, ସେଇ ଭଡ଼ା ଘର ମ୍ୟାଡ଼ାମ୍। ଆଉ ତାପରେ ଆଗକୁ ଗଲି। ତାପରେ ଆଉ ଜଣେ ବି ଏ ଗାଁର ଲୋକ କଥା ହେଲେ। ମୁଁ IT 1କୁ ସ୍କୁଲ କୋଶ୍ଚିନ୍ ଆଣିବାକୁ ଯାଉଛି କହିଲି ଆଉ ଯାଉଥିଲି। ତାପରେ ଶ୍ରୀନିବାସ ସିଏ ବସେଇ ନେଲେ ଆଉ ସ୍କୁଲ ପାଖରେ ଛାଡ଼ିଲେ ଆଉ ସିଏ IT 2କୁ ଗଲେ। ଆଉ ମୋ ସ୍କୁଲ ଭିତରକୁ ଯାଇକି ସାମନ୍ତରାୟ ସାର୍, ଯେହେତୁ ଆମର CRCC ଅଛନ୍ତି, ସିଏ ହିଁ କୋଶ୍ଚିନ୍ ମାନେ ଦିଅନ୍ତି। ହେଲେ ସିଏ ତାଙ୍କର ମିଟିଂରେ ଯାଇଥିଲେ, ସେଥିପାଇଁ ସେ କୋଶ୍ଚିନ୍ ଆଣିପାରିନଥିଲି। ହେଲେ ଆଉ ଜଣେ ସାର୍ ଥିଲେ, ସେଇ ସାର୍ ତାଙ୍କୁ ଫୋନ୍ କରିକି ବୁଝାବୁଝି କଲେ। ସାର୍ ଯେହେତୁ ମିଟିଂରେ ଥିଲେ, ସେଥିପାଇଁ ଫୋନ୍ଟା ଉଠାଇ ପାରିନଥିଲେ। ହେଲେ ଆଉ ଜଣେ ସାର୍, ଯେଉଁ ଯାଜପୁରର ସାର୍, ସେଇ ସ୍କୁଲର ହିଁ ପୂର୍ବ ଦିଗରେ ଗୋଟିଏ କୋଠରୀ ରହିଛି, ମାନେ ସାର୍ମାନଙ୍କ ପାଇଁ ଯେଉଁ ରୁମ୍, ଗଭର୍ଣ୍ଣମେଣ୍ଟ ରୁମ୍, ସେଥିରେ ରହିଛନ୍ତି। ଆଉ ସିଏ ମୋତେ ଛାଡ଼ି ଆଣିଲେ ଏଇ ମୋ ଭଡ଼ା ଘର ପାଖକୁ। ନହେଲେ ତ ମୁଁ କେତେ ଯେ ହଇରାଣ ହୋଇଥାନ୍ତି। ଆଉ ସେ କୋଶ୍ଚିନ୍ ମାନେ ଯେଉଁ ଉଲ୍ଲାସର ତା ପରଦିନ ଏକ୍ଜାମ୍ ହେବ, ତ ଏବେ ଆଣିପାରନ୍ତି ସାର୍। ତାପରେ ମୁଁ ଯଦି ଏକ୍ଜାମ୍ ପୂର୍ବରୁ ହିଁ ଆଣିବାକୁ ଯେମିତି ହେଲେ ଯିବି। ହେଲେ ଏବେ ଗାଁରେ ଯେଉଁମାନେ 18 ବର୍ଷରୁ 40 ବର୍ଷ ଭିତରେ, ସେମାନଙ୍କୁ ମୁଁ ପଞ୍ଜୀକରଣ କରିବି, ମାନେ ଖୋଜିବି ତା ପୂର୍ବରୁ। ଆଉ ମୁଁ ଆସିକି ରେଷ୍ଟ କଲି। ରେଷ୍ଟ କରିବା ପରେ 2ଟାରେ ମୁଁ ଗାଧୋଇବାକୁ ଗଲି। ଆଉ ମୋବାଇଲ ବି ଯେହେତୁ ଚାର୍ଜ କମି ଯାଇଥିଲା, ଚାର୍ଜ କଲି। 90% ହିଁ ମୁଁ କରେ। ଆଉ ସେଲ୍ଫ ଡିଫେନ୍ସ ମ୍ୟାମ୍ ବି ସେଇ IT 1 ଛକରେ ଥିଲେ, ବସ୍କୁ ଅପେକ୍ଷା କରିଥିଲେ। ସେଇ ସାର୍ ଆଣିଦେଲେ, ନହେଲେ ତ ମୁଁ ଚପଲ କିଣିବି ଭାବୁଥିଲି। କିନ୍ତୁ ସିଏ ଆଣିଦେଉଛନ୍ତି, ତାଙ୍କୁ ଆଉ ଏଇଠି ରଖ, ସେଇଠି ରଖ ଏମିତି କହିଲେ ଆଣିଦେବା ଲୋକ ମଧ୍ୟ ଆଉ ଆଣିଦେବେ ନାହିଁ। ଯେହେତୁ ତାଙ୍କର କାମ ମାନେ ଏତେ ଛାଡ଼ିକି ଆସିଥିଲେ, ସେଥିପାଇଁ ମୁଁ ଆଉ ତାଙ୍କୁ କିଛି କହିଲିନି। ଆଉ ଯେଉଁ ଚାଉଳ ପାଇଁ ମୁଁ ଏ ଗାଁରେ ବୁଝାବୁଝି କରିଥିଲି, ସେଇ ଦୋକାନରେ ମଧ୍ୟ ରହିଲି ନାହିଁ। ଆଉ ସମୟ ତ ଏବେ 3ଟା 55 ହୋଇଗଲାଣି। ଆଉ ଆଜି ତ ମେଘୁଆ ଅଛି। ଆଉ 2ଟାରୁ 3ଟା ହେଇଗଲା, ମାନେ ମୁଁ ଗାଧୋଇଲି ଆଉ ୟୁନିଫର୍ମ ମାନେ ସଫା କଲି। ଆଉ କିଛି ସାଧା ଡ୍ରେସ୍ ମଧ୍ୟ ଯେଉଁ ଘରେ ପିନ୍ଧିବାଟା, ସେଇଟା ମାନେ ମଧ୍ୟ ସଫା କଲି, ଶୁଖେଇ ଦେଇଛି। ଯେହେତୁ ତା ପରଦିନ ସେଇ ଏକ୍ଜାମ୍, ଯେହେତୁ ୟୁନିଫର୍ମରେ ହିଁ ଯିବାକୁ ପଡ଼ିବ, ନହେଲେ ତ ତା ପରଦିନ ମୁଁ ସଫା କରିଥାନ୍ତି।
ସୁଜି ପ୍ୟାକେଟ୍। ଏଥର ସେମିଆ ପ୍ୟାକେଟ୍ରୁ ଏଇଥିରେ ଭର୍ତ୍ତି କରିଦେଲି। ଏଥିରେ ବି ସରିଯାଇଛି, ଦେଖନ୍ତୁ। କ'ଣ ବହୁତ ବଡ଼। ଏଇଟା ବି ଭର୍ତ୍ତି କରିଦେଲି। ଦେଖନ୍ତୁ, ଏଥିରେ କିଛି ପଡ଼ିଗଲା। ଦେଖନ୍ତୁ, ଏତକ ହେଇଗଲା।
ଦେଖନ୍ତୁ, ତେଲ ଏତିକି ହେଇଯାଇଛି। ମାନେ ସେମିଆ ଟିକେ କରିକି ଖାଇଦେବି। ଏଥର ସିମେଇଟା ପ୍ରସ୍ତୁତ ହେଇଗଲା। ରାତିକୁ ମୁଁ ପଖାଳ ଆଉ ଖଟା କରିପାରେ, ଟମାଟୋ ଖଟା। ଆଜି ପ୍ରଥମ କରି ଟମାଟୋ ଖଟା ହୋଇପାରେ, ହେବ ବି। ଏଥର ମୁଁ ଖାଇଦିଏ। ଧନ୍ୟବାଦ।